ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନିଆଳି ଯେଉଁ ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ସକାଳୁ ସକାଳୁ। ସକାଳୁ କହିବିନି, ବର୍ତ୍ତମାନ ପାଇଁ 11ଟା ବାଜିବାକୁ ଗଲାଣି। ଆଉ ମୁଁ ଏପର୍ଯ୍ୟନ୍ତ ଗାଧୁଆ ପାଧୁଆ କିଛି କରିନି, ଅଗାଧୁଆରେ ହିଁ ରୋଷେଇ କରିଦେଉଛି। ତ ଆଜି ପାଗଟା ବହୁତ ସୁନ୍ଦର ଦେଇଛି, ମାନେ ପୁରା ମେଘୁଆ ପାଗ। ଆଉ ଶୁଣିଛି ଯେ ପୁରୀରେ ବି ବର୍ଷା ହେବାର ସମ୍ଭାବନା ଅଛି, ସମାଚାରରେ ଶୁଣୁଥିଲି, ମାନେ ଭଲ ବର୍ଷା ହେବାର ସମ୍ଭାବନା ଅଛି। ଜାଣିନି କ'ଣ ହେବ। ଆଉ ବସି ଅଛି ବାଲକୋନିରେ। ଏଠି ମୁଁ ଖାସ୍ ଆସେନି। କାହିଁକି ଆସେନି ନା, ଏଠି ଯିଏ ରହନ୍ତି ତାଙ୍କ ସକାଶେ ହିଁ ମୁଁ ଏଠିକି ଆସେନି। ଏହା ହେଉଛି ଘଟଣା। ତ ବର୍ତ୍ତମାନ ସେ ନାହାନ୍ତି, ଗାଁକୁ ଯାଇଛନ୍ତି। ତ ସେଇଥିପାଇଁ ମୁଁ ଆସି ଏଠିକି ବଇଛି, ଫାଙ୍କା ଲାଗୁଛି, ସେଇଥିପାଇଁ ବଇଛି। ଆଗ ମୁଁ ଏଇ ଘରଟାରେ ହିଁ ଥିଲି। ତ ସେତେବେଳେ ଟିକେ ଦେହରେ ପବନ ବାଜୁଥିଲା, ଟିକେ ଆଲୁଅ ଆସୁଥିଲା, ଖରାରେ ଟିକେ ଲୁଗାପଟା ଶୁଖଉଥିଲି। ବର୍ତ୍ତମାନ ପାଇଁ ସବୁ ରିଜର୍ଭ, ଏ ମୁଣ୍ଡରୁ ସେ ମୁଣ୍ଡ। ତେଣୁକରି ଏଠିକି ମୁଁ ଆସେନି ବି ବସେନି। ଏଠି ଟିକେ ଫାଙ୍କା ପାଇଛି, ଆସିଛି, ବସିଛି। ଆଉ ଭାତ ହେଇଗଲାଣି, ଡାଲି ହେଇଗଲାଣି, ଆଳୁ ପୋଟଳ ଭାଜିବି। ସେ ଆଜି ମନେ କଲି ଯେ ଚାଲ ଆଳୁ ପୋଟଳ ଭାଜିବି, ଆଜି ଟିକେ ସିଝା ବସେଇ ଦିଏ, ଲୁଣ ହଳଦୀରେ ସିଝେଇକିରି ଅଳ୍ପ ତେଲ ଦେଇକିରି ଭାଜିବି। ତ ସେଇଥିପାଇଁ ସିଝା ବସେଇ ଦେଇଛି। ଭାବିଲି ଏତେବେଳକୁ ଭିଡ଼ିଓଟା ଷ୍ଟାର୍ଟ କରିଦିଏ। ଦେଖ, ପୁରା ମେଘୁଆ ଆକାଶ, ପୁରା ମେଘୁଆ, ଖରା ନାହିଁ। ମୋତେ ଭଲ ଲାଗେ। କିନ୍ତୁ ହଁ, ଏତିବେଳକୁ ଆଉ ଟିକେ ଭଲ ହେଇଥାନ୍ତା ଯଦି ଆଉ ଟିକେ ପବନ ଦେଇଥାନ୍ତା। ପାଗ ସିନା କରିଛି, କିନ୍ତୁ ଗୁଳୁଗୁଳିଆ କରୁଛି। ପବନଟା ଦେଲେ ଭଲ ଲାଗିବ ନା। ଆଉ ଗୁଳୁଗୁଳିଆ କଲେ କ'ଣ ହେବ? ଯିବା ଗାଧେଇବା, ଗାଧେଇକି ଠାକୁର ପୂଜା କରିବା, କରିକିରି ଖାଇ ପିଇକିରି ରେଡ଼ି ହେଇକି ବାହାରିବାକୁ ପଡ଼ିବ। ବର୍ତ୍ତମାନ ପାଇଁ ବହୁତ ବେଳ ହେଇଗଲା, ହେଇଛି 11:30 ବାଜିବାକୁ ଗଲାଣି, 11:25 ହେଲାଣି। ମୋ ମୁଣ୍ଡ ଅବସ୍ଥା କ'ଣ ହେଇଛି, ଯାଉଛି ମୁଣ୍ଡ କୁଣ୍ଡେଇବି, ପୁରା ପାଗଳିଙ୍କ ଭଳିଆ ଦେଖାଯାଉଛି। ଯାଉଛି ମୁଣ୍ଡ କୁଣ୍ଡେଇବି ଆଉ ଗାଧେଇବି, ଗାଧେଇକି ଦିଅଁ ପୂଜା କରିବି, କରିକି ଖାଇକି ଚଟକିନା ବାହାରି ପଡ଼ିବି। ଆଉ ଟାଇମ୍ ନାହିଁ ବିଲକୁଲ। ମୋବାଇଲ ଯାହା ହାତକୁ ଆଇଲା ସବୁ ସର୍ବନାଶ କଲା, ଜାଣୁଛୁ, ତଥାପି ସେ ମୋବାଇଲକି ଆମେ ଧରୁଛୁ। ତ ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବାଜିଲାଣି 12:05। ମୋତେ ଖାଇବାକୁ ପଡ଼ିବ, 12:15ରେ ଘରୁ ବାହାରିବାକୁ ପଡ଼ିବ 10 ମିନିଟ୍ ଭିତରେ। ଆଜି ଆଉ କିଛି କରିନି, ଭାତ କରିଛି, ମସୁରୀ ଡାଲି କରିଛି ଆଉ ପୋଟଳ ଆଳୁ ଭଜା କରିଛି। ଦେଖେଇ ଦେଉଛି ତମମାନଙ୍କୁ। ଭାତ, ମସୁରୀ ଡାଲି ସବୁ ଗୋଳେଇ ଖାଇ ଗୋଳେଇ ଦେବି ଆଉ ଆଳୁ ପୋଟଳ ଭଜା। ଆଉ ଗୋଟାଏ ମିନିଟ୍ ଡେରି ନ କରିକିରି ଖାଇ ପିଇକି ଚଟକିନା ବାହାରି ଯିବି। ଖାଲି ଲୁଗାଟା ପିନ୍ଧିଛି, ମୁହଁରେ କିଛି ଲଗେଇନି ଏପର୍ଯ୍ୟନ୍ତ, ଟିକେ ମୁହଁରେ ଲଗେଇବି, ତାପରେ ବାହାରି ପଡ଼ିବି। ତ ଯିବେନି କୁଆଡ଼େ, ସାରା ଦିନଟା ଆଜି ସାଙ୍ଗରେ ରୁହନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ହେଇଗଲି ରେଡ଼ି। ଆଉ ଏଇନେ କେଇଟା ବାଜେ ଜାଣିଛ? ଦେଖ, 12:15। 10 ମିନିଟ୍ ଭିତରେ ମୋର ଖାଇବା, ମୁହଁରେ ଲଗେଇବା, ବାସ୍ ରେଡ଼ି। ଏଥରକ ବାହାରି ପଡ଼ୁଛି ଦୋକାନ ପାଇଁ। ହଁ, କରିଥିବି ନା, ତୁ ଫୋନ୍ କରୁଛୁ ମୋତେ ଗୋଟେ ବି? ହଁ, ମୁଁ ଦେଖିଛି ଭଲ କି ଫୋନ୍ ମୋ, ହଁ, ଫୋନ୍ ମୋ ହାତରେ ଥୁଆ ହେଇଛି। କହିଲା କ'ଣ ନା, ହଁ, ଆମେ ଜାଣିଛୁ, ଜାଣିଛୁ। ଗାଧେଇବା, ଶୁଣୁ ଶୁଣୁ ଶୁଣୁ, ଗାଧେଇବାକୁ ଯାଇଥିବି ସେତିକି ବେଳେ କରିଥିବୁ, ନହେଲେ ମୁଁ ତୋତେ ଫୋନ୍ କରିଥିଲି କେତେବେଳେ? ମୁଁ ଯେତେବେଳେ ଫୋନ୍ କରୁଛି ତାର 2 ଘଣ୍ଟା ଯାଇ ତୁ ଫୋନ୍ କରିନୁ। ଫେର କ'ଣ ଟିକେ ଖରା ଦେଖାଦେଲାଣି। ଆଗୋ ବିଶାଳ ଭରସା ମାଛ। ହେ ପ୍ରଭୁ। ଶୋଲାକିଆ ବରଗଛ ଛକ, ଦୋକାନ ପାଖାପାଖି ହେଇଗଲି। କେଢେଙ୍ଗା ଖରା, ଖରା ନଥିଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦୋକାନରେ ଅଛି ମୁଁ। ଆସ୍ତେ ଆସ୍ତେ କହୁଛି, କାହିଁକିନା ଓନାର ଅଛନ୍ତି, ସେଇଥିପାଇଁ। ଫ୍ରେଣ୍ଡସ୍, ବର୍ତ୍ତମାନ 4ଟା ବେଳେ ମୁଁ ବାହାରିଲି ଟିକେ ଧୁଆ ଧୁଇ ହେବି ବୋଲି। ସେଇ ଖରାବେଳେ ଦୋକାନ ଆସିଲା ପରେ ଆଉ ବାହାରକୁ ବାହାରିନି। ତ ଏଇଟା ହେଉଛି ଯେଉଁ କୁବେର ସନ୍ଥ ମଠ, ଏଠିକି ଆମେ ଆସୁ। ତ ଗୋଟା ଜିନିଷ ହେଉଛି, ଏଠି ଭଏସ୍ ଦେବାକୁ ପଡ଼ିଲା ଏଇଥିପାଇଁ ଯେ ଦେଖ, ମୁଁ ଏଠି କଥା ହେଉଛି କିନ୍ତୁ କିଛି ଶୁଭାଯିବନି, କାହିଁକି ନା ମୋର ଏଠି ତାଙ୍କର ମଠରେ ଆଜି ବକ୍ସ ବାଜୁଛି। ତ ସେଇଥିପାଇଁ ମୁଁ ଭାବିଲି ଚାଲ ଏଠି ଭଏସ୍ଟା ଦେଇଦେବା। ଭଲ କି ଧୋଇ ଧୁଆ ଧୁଇ ହେଲି। ଆଉ ଏଠି ମନ୍ଦିର ଅଛି ବଜରଙ୍ଗ ବଲିଙ୍କର, ତ ମୁଁ ସେଠି ମୁଣ୍ଡିଆ ମାରେ, ମୁଣ୍ଡିଆ ମାରିକିରି ଫେର ଦୋକାନ ଯାଏ। ତ ଚାଲ ସାଙ୍ଗମାନେ। ଏଇ ହେଉଛି ଆମ ଦୋକାନ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦୋକାନରୁ ବାହାରିକି ଚାଲି ଆସିଲି, ଯାଉଛି ଘରକୁ। ଆଉ ରାସ୍ତା କି କଦର୍ଯ୍ୟ ହେଇଛି ଭଗବାନ, କି କଦର୍ଯ୍ୟ ମାଲୋ। ମାନେ କାଦୁଅ ପାଣି ପଚର ପଚର ପୁରା। କେମିତି ହେଇଛି ଏଠି। କେତେ କଦର୍ଯ୍ୟ ହେଇଛି ଏ ରାସ୍ତା ଦେଖ। ନାମ ବାଟ ଲୋକନାଥ, ହେ ପ୍ରଭୁ। ରାସ୍ତା ପଳେଇବା, ନହେଲେ କାଦୁଅ ଛିଟକି ଦେବ ଏଇନା ଦେହରେ। ଚାଲ ଯିବା ଘରକୁ, ଘରେ ଯାଇ କଥା ହେଉଛି। ଦିଅ ତାଡ଼ିଆ ଦୁଇଟା ଦିଅ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଘରକୁ ଆସିଲେ ଆଉ ବାଜିଲାଣି 10ଟା। ଟିକେ ଆଗରୁ ହିଁ ପହଞ୍ଚି ଯାଇଥାନ୍ତି, କାହିଁକିନା ବାଟ ସାରା କାଦୁଅ, ତମେ ଦେଖିଲ ବାଟ ସାରା କାଦୁଅ, ମାନେ ସେ ଆସ୍ତେ ଆସ୍ତେ ଚାଲିକି ମୋତେ ଆସିବାକୁ ପଡ଼ୁଛି, ନହେଲେ ତ ଗୋଡ଼ ହାତ ଲୁଗାପଟା ସବୁ କାଦୁଅ ହେଇଯିବ। ତ ଲୁଗା କାଦୁଅ ହେଲେ ମୋର କିଛି ଆଫସୋସ ନାହିଁ, କାହିଁକିନା ଏ ହେ ଦେଖିଲ ସର୍ଫଟା କିଣିବାକୁ ମନେ ପଡ଼ିଲାନି, ମାନେ ସବୁ ଭୁଲି ଯାଉଛି ମୁଁ। ଆଉ ତ ଲୁଗାପଟା ତ କାଦୁଅ ହେଲେ କାଚିଦେବି, କିନ୍ତୁ ବ୍ୟାଗ୍ଟା କାଦୁଅ ହେଇଗଲେ ଧୋଇକିରି ଶୁଖେଇକିରି ଫେରେ ଯିବାଟା ଦୋକାନକୁ ନେଇକିରି ଅସୁବିଧା ହେବ, ଗୋଟାଏ ଦିନରେ ଶୁଖିବନି, ବର୍ଷା ହେଉଛି। ତ ସେଇଥିପାଇଁ କ'ଣ କରିବି, ମୁଁ ଚେଞ୍ଜ କରିକିରି ଆସେ। ପୁରା ଫ୍ରେଶ୍ ହେଇଗଲି ଆଉ ଲୁଗାପଟା ସବୁ ବଦଳା ବଦଳି କରିକି ଆସିଲି। ପୁରା ଥକାନ ଲାଗୁଛି, କିନ୍ତୁ ଦୁଃଖର ବିଷୟ ଆଜି ଦୋକାନରେ ଜମା କଷ୍ଟମର ନାହାନ୍ତି। କିନ୍ତୁ ଦୋକାନରେ ଗୋଟେ ନୂଆ ସିଷ୍ଟମ୍ କଲେ ଆମ ସାନ ମାଲିକ, କହିଲେ ଯେ ଏଇ ମାସଟା ଯାହାର ଯାହା ଛୁଟି ନେବା କଥା ଏକାଥରେ ନେଇଯାଅ, ଆର ମାସଠୁ ବର୍ତ୍ତମାନ ପାଇଁ ଯିଏ ଅଧିକା ଛୁଟି ନେବ ତାର ବର୍ତ୍ତମାନ ପାଇଁ ଦରମାରୁ ଡବଲ୍ ପଇସା କଟାଯିବ। ମାନେ ଏମିତି ସେମିତି ମାନେ ପଇସା କଟାଯିବ, ଦେଖିକିରି ଆମେ କାଟିଦେବୁ ପଇସା, ଆମଠୁ ପରମିସନ୍ ନ ନେଇ ତୁମେ ଛୁଟି ନେବନି, ଏସା ତେସା ବହୁତ କିଛି କହିଦେଇଗଲେ। କହିଲେ ଯେ ନହେଲେ ଆମେ ତାପରେ ଆହୁରି ଷ୍ଟେପ୍ ନେବୁ। ତ ମୋ କହିବା କଥା ଯେ ଯଦି ଆମର ଦେହ ମାନେ ମୋ ପରିସ୍ଥିତି ମୁଁ କହୁଛି, ତମେ ସାଙ୍ଗମାନେ ଜାଣିଛ ଯେ ମୋ ପରିସ୍ଥିତି କେମିତିକିଆ। ମୁଁ 2 ଦିନ ଡ୍ୟୁଟି କଲେ ତାପରେ 3 ଦିନ ମୁଁ ପାରୁନି, ଠିଆ ହେଇ ହେଇ ମୋ ଗୋଡ଼ ଫୁଲି ଯାଉଛି। ତାପରେ ମୁଁ ସକାଳୁ ଉଠିକି ଚାଲିପାରେନି, ସେଟା ବି ଦେଖିଥିବେ। ତ ଦେହ ଖରାପ ହଉ, ପଇସା ପାଇଁ ମାନେ ପଡ଼ି ମରିକି ଦୌଡ଼ିକି ଯିବାକୁ ପଡ଼ିବ, ସେ ସେଇ ପରିସ୍ଥିତିଟା କରୁଛନ୍ତି। ତ ଦେଖିବା, ଯଦି ସେମିତି କିଛି ହେବ ତାହେଲେ ମୁଁ ସେ ଦୋକାନରେ କାମ କରିବି, ନଚେତ୍ ସେ ଦୋକାନ ଛାଡ଼ିଦେବି। ତ ମୁଁ କଥା ହେବି, ଯଦି ସେ କଥା ରଖିବେ ଭଲ କଥା, ଯଦି କଥା ନ ରଖିବେ ତାହେଲେ ମୁଁ ଦୋକାନ ଛାଡ଼ିବାକୁ ବାଧ୍ୟ ହେବି। ତ ବାସ୍, ଆଉ କିଛି କହିବାର ନାହିଁ। ବର୍ତ୍ତମାନ ପାଇଁ ମୁଁ ଭିଡ଼ିଓଟା ଆଜି ଶେଷ କରିଦେଉଛି। ଫେର ଫେରି ଆସିବି କାଲି ସକାଳେ ଗୋଟେ ନୂଆ ଭିଡ଼ିଓ ନେଇକିରି, ସେଟା ଲଙ୍ଗ୍ ହେଇପାରେ, ସର୍ଟ ହେଇପାରେ। ତ ସେଥି ସମୟ ପାଇଁ ନିଆଳି ଝିଅକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଶୁଭରାତ୍ରି, ଜୟ ଜଗନ୍ନାଥ।